ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସଙ୍ଗୀତା ଓଡ଼ିଆ ଘର ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ କଞ୍ଚା କଦଳୀ ଖାଇବାର ଫାଇଦା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ତ ଆପଣମାନେ ତ ଭଲକି ଜାଣିଛନ୍ତି ପାଚିଲା କଦଳୀ ଖାଇଲେ ଆମର କ'ଣ ଫାଇଦା ହୋଇଥାଏ। ତା ସାଙ୍ଗରେ ଆମେ କଞ୍ଚା କଦଳୀ ଖାଇଲେ ମଧ୍ୟ ତା'ର କେତେ ଔଷଧୀୟ ଗୁଣ ଥାଏ, ତା ବିଷୟରେ ଆଜି ଆମେ ଜାଣିବା। କଞ୍ଚା କଦଳୀ କେତେକ ରୋଗକୁ ଦୂର ତ କରେ, ତା ସହିତ କ୍ୟାନ୍ସର ପରି ବଡ଼ ରୋଗରୁ ମଧ୍ୟ ରକ୍ଷା କରିଥାଏ। ଆପଣ ଜାଣନ୍ତି କି କଞ୍ଚା କଦଳୀ ପଟାସିୟମରେ ଭରପୁର ଥାଏ? ତାହା ଆମର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ। ଏହାକୁ ଖାଇଲେ ଆମ ଶରୀରକୁ ଶକ୍ତି ମିଳିଥାଏ। ଦିନସାରା ଆମ ଶରୀରକୁ ଫୁର୍ତ୍ତି ରଖେ ଏବଂ ଉର୍ଜା ପ୍ରଦାନ କରିଥାଏ। ଥକା ବା ମାନ୍ଦା ଲାଗେ ନାହିଁ। ଏଥିରେ ମହଜୁଦ ଭାଇଟାମିନ୍ B6 ଓ ଭାଇଟାମିନ୍ ସି ଆମକୁ ଉର୍ଜା ଦେଇଥାଏ ଏବଂ କଞ୍ଚା କଦଳୀରେ ଷ୍ଟାର୍ଚର ମାତ୍ରା ବି ଭରପୁର ଥାଏ, ଯାହାଫଳରେ କି ଆମକୁ କାମ କରିବାକୁ ଅଧିକ ଶକ୍ତି ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ଏହାର ଆଉ କ'ଣ କ'ଣ ସବୁ ଫାଇଦା ଅଛି। ଯେଉଁମାନେ ନିଜର ମୋଟାପଣ ପାଇଁ ବ୍ୟସ୍ତ ରହୁଥାନ୍ତି ସଦାବେଳେ, ସେମାନଙ୍କୁ କଞ୍ଚା କଦଳୀ ନିଶ୍ଚିତ ରୂପରେ ଖାଇବା ଦରକାର। ଏଥିରେ ଥିବା ଫାଇବର ଶରୀରରେ ଥିବା ଫ୍ୟାଟ୍କୁ ଏବଂ ତା ସାଙ୍ଗରେ ଥିବା ବିଷାକ୍ତ ତତ୍ତ୍ୱକୁ ମଧ୍ୟ ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ଯେମିତିକି ଆପଣମାନେ ଜାଣିଲେ, କଞ୍ଚା କଦଳୀରେ ଫାଇବର ଓ ଷ୍ଟାର୍ଚ ଭରି ରହିଥାଏ। ତାହା ଆମର ଅନ୍ତକୁ ସଫା ରଖିବାରେ ସାହାଯ୍ୟ କରେ। ଏହା ଅନ୍ତରେ ଥିବା ଅଦରକାରୀ ଜିନିଷକୁ ସଫା ରଖି ଆମ ଶରୀରକୁ ହେଲ୍ଦି ରଖିଥାଏ। ଯଦି ଆପଣଙ୍କୁ କବ୍ଜର ପ୍ରୋବ୍ଲେମ୍ ଥାଏ, ତାହେଲେ ତାହାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ବହୁତ ସମୟରେ କେତେ ଜଣଙ୍କୁ ବାରମ୍ବାର ଭୋକ ଲାଗିଥାଏ, ତା ଫଳରେ ସେମାନେ ବାରମ୍ବାର ଆଡ଼ୁ ସାଡ଼ୁ ଜଙ୍କ ଫୁଡ଼୍ ଖାଇ ପେଟ ପୂରାଇଥାନ୍ତି। କିନ୍ତୁ କଞ୍ଚା କଦଳୀ ଖାଇବା ଦ୍ୱାରା ଆମକୁ ଭୋକ କମ୍ ଲାଗିଥାଏ। ତା ଫଳରେ ଆମେ ଜଙ୍କ ଫୁଡ଼କୁ ଖାଇବାକୁ ଆଭଏଡ଼ କରୁ, ବେଶୀ ଆମେ ଖାଉନାହୁଁ। ସେଥିପାଇଁ ଆମର ମୋଟାପା ବଢ଼ିବାର ବି ଆଉ କୌଣସି ପ୍ରଶ୍ନ ଉଠୁନାହିଁ। କେତେକ ପ୍ରକାର ରୋଗରୁ ମଧ୍ୟ ଆମକୁ କଞ୍ଚା କଦଳୀ ବଞ୍ଚାଇଥାଏ। ଡାଇବେଟିକ୍ ରୋଗୀଙ୍କ ପାଇଁ କଞ୍ଚା କଦଳୀ ତ ରାମବାଣ ପରି କାମ କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ କଞ୍ଚା କଦଳୀ ଏକ ଔଷଧ ରୂପରେ କାମ କରିଥାଏ। ଯେତେବେଳେ ଆପଣ ଜାଣିଲେ ଡାଇବେଟିସ୍ ଆପଣଙ୍କୁ ଆରମ୍ଭ ହେଲାଣି, ସେ ଦିନଠାରୁ କଞ୍ଚା କଦଳୀ ଖାଇବା ଆରମ୍ଭ କରିଦେବେ, ତାହେଲେ ଏ ରୋଗକୁ ସେ ବଢ଼ିବାକୁ ଦେଇନଥାଏ। ତା ଫଳରେ ଆମର ଶୀଘ୍ର ରୋଗଟି ଭଲ ହୋଇଥାଏ। ବାରମ୍ବାର ସେବନ କରିବା ଦ୍ୱାରା ଆମର ବହୁତ ପ୍ରକାର ରୋଗ ଦୂର ହୋଇଥାଏ। ସବୁଦିନ କଞ୍ଚା କଦଳୀ ଖାଇଲେ ଆପଣଙ୍କର ହଜମ ଶକ୍ତି ଠିକ୍ ରହିଥାଏ। ଗୋଟେ କଥା କହି ରଖୁଛି କି ଯଦି ଆପଣଙ୍କ ପେଟ ଖରାପ ଅଛି, ତାହେଲେ କଞ୍ଚା କଦଳୀ ନିଶ୍ଚିନ୍ତ ରୂପରେ ଖାଆନ୍ତୁ, ତାକି ଆପଣଙ୍କ ପେଟକୁ ଭିତରୁ କଷିକି ରଖିବା ଦ୍ୱାରା ବାରମ୍ବାର ଆପଣଙ୍କୁ ବାଥରୁମ୍ ଯିବାକୁ ପଡ଼ିନଥାଏ। ଏହା ଏକ ଔଷଧ ରୂପରେ ଆପଣଙ୍କ ପେଟକୁ ଠିକ୍ କରିଥାଏ। କଞ୍ଚା କଦଳୀରେ ଥିବା କ୍ୟାଲସିୟମ୍ ଆପଣଙ୍କ ହାଡ଼କୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏବେ ତ ଆମେ ଜାଣିଲେ କଞ୍ଚା କଦଳୀ ଖାଇବାର ଅନେକ ଫାଇଦା ରହିଛି। ଆପଣ ତାକୁ ଯେକୌଣସି ପ୍ରକାରେ ତରକାରୀ କରିକି ଖାଆନ୍ତୁ କିମ୍ବା କଦଳୀ ଭଜା କରିକି ଖାଆନ୍ତୁ, ଫ୍ରାଏ କରିକି ଖାଆନ୍ତୁ, ଯେମିତି ଇଚ୍ଛା ଆପଣ ସେମିତି ତିଆରି କରିକି ତାକୁ ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ। ଧନ୍ୟବାଦ।